ଗୁରୁବାର ରାଜ୍ୟରେ ବିଜେପି ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିକାଶ ମେଳା। ଏହି ପରିପ୍ରେକ୍ଷୀରେ ଟାଙ୍ଗରପାଲି ବ୍ଲକ ଯୋଗୀମାଲ ଗ୍ରାମ ପଞ୍ଚାୟତ ପରିସରରେ ଟାଙ୍ଗରପାଲି ବିଡିଓ ବୀରସେନ ବେହେରାଙ୍କ ଅଧ୍ୟକ୍ଷତାରେ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ବିକାଶ ମେଳାରେ ସମ୍ମାନିତ ଅତିଥି ଭାବେ ମଙ୍ଗସପୁର ଚିକିତ୍ସା ଅଧିକାରୀ ଡକ୍ଟର ନୂତନ କୁଜୁର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସରୋଜିନୀ ମିଶ୍ର, ତହସିଲଦାର ପୁଷ୍ପାଞ୍ଜଳି ଚୌଧୁରୀ ଉପସ୍ଥିତ ରହି ନିଜ ନିଜ ବିଭାଗରେ ସରକାରଙ୍କ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ସରପଞ୍ଚ ସୌଦାମିନୀ ଭୋଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ପ୍ରାଣୀ ଚିକିତ୍ସା ଅଧିକାରୀ ସବୀର କୁମାର ପ୍ରଧାନ, ଉଦ୍ୟାନ ବିଭାଗ ଉତ୍ତମ କୁମାର ନାୟକ, ଭିଏଡବ୍ଲ୍ୟୁ ଦେବାଶିଷ ପଟେଲ, ଏଓ ରୋଶନ ପଟେଲ, ମତ୍ସ୍ୟ ବିଭାଗର ଆମ୍ବେଦକର ମହାନନ୍ଦ, ଏଇ ମାନସ କୁମାର ନେଟି, ଶିକ୍ଷା ବିଭାଗ ପକ୍ଷରୁ ଯୋଗୀମାଲ ଆଞ୍ଚଳିକ ସଂଯୋଜକ ରାଜନ ପଟେଲ ପ୍ରମୁଖ ଉପସ୍ଥିତ ନିଜ ନିଜ ବିଭାଗ ସରକାରଙ୍କ ଯୋଜନା ବିଷୟରେ ଅବଗତ କରିଥିଲେ। ରାଜ୍ୟ ସରକାର ଦାୟିତ୍ୱ ଗ୍ରହଣ କରିବା ସମୟରେ ଲୋକମାନଙ୍କୁ ଦେଇଥିବା 21ଟି ସଂକଳ୍ପ ମଧ୍ୟରୁ ବର୍ତ୍ତମାନ ଯାଏ 11ଟି ପୂରଣ ହୋଇସାରିଛି। ଆଗାମୀ ଦିନରେ ବାକି ରହିଥିବା ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ସହିତ ଲୋକମାନଙ୍କ ନିକଟତର ହେବା ପାଇଁ ଅଧିକାରୀମାନେ ବକ୍ତବ୍ୟ ରଖିଥିଲେ। ବ୍ଲକ ସମ୍ପ୍ରସାରଣ ଅଧିକାରୀ କାଳିଦାସ ମାରାଣ୍ଡି ମଞ୍ଚ ପରିଚାଳନା କରିଥିବା ବେଳେ ଭାରପ୍ରାପ୍ତ ସାମାଜିକ ମଙ୍ଗଳ ଅଧିକାରୀ ପୁଲିନ ମଗର ଧନ୍ୟବାଦ ଅର୍ପଣ କରିଥିଲେ।
ମାଧ୍ୟମରେ ସରକାରଙ୍କର ଯାହା ସବୁ ଲକ୍ଷ୍ୟ ଥିଲା, ସେ ସବୁ ଲକ୍ଷ୍ୟ ସବୁ କ'ଣ ସବୁ ପୂରଣ ହେଇଛି, ଏ ବିକାଶ ବାହନ ଯାତ୍ରା ମାଧ୍ୟମରେ ଆମ ପ୍ରତି ପଞ୍ଚାୟତରେ ଆମେ ଜନସଚେତନତା କରି ଆମ ଟାଙ୍ଗରପାଲି ବ୍ଲକର ଆଜି ଆମର ଯୋଗୀମାଳ ଗ୍ରାମ ପଞ୍ଚାୟତରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏହି କାର୍ଯ୍ୟକ୍ରମରେ ଆମର 650ରୁ 700 ଲୋକ ସବୁ ଯୋଗଦାନ କରିଥିଲେ। ଏଥିରେ ଆମର ସବୁ ବିଭିନ୍ନ ଅଧିକାରୀ, ବ୍ଲକ, ତହସିଲ, ଭେଟନାରୀ, ଏଗ୍ରିକଲଚର, ମେଡ଼ିକାଲ, CDPO, ଏମିତି ଆମର ବ୍ଲକରେ ଯେତେ ସବୁ ଆମର ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ସବୁ ଯୋଗ ଦେଇକରି ଲୋକମାନେ ସବୁ କ'ଣ କ'ଣ ସୁବିଧା ପାଇଲେ, ପାଉଛନ୍ତି, କ'ଣ କଲେ ସେମାନେ ସବୁ ସୁବିଧା ପାଇପାରିବେ ବା ସରକାର ସ୍କିମ୍ କେମିତି ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଏ ସଭା ମାଧ୍ୟମରେ ସବୁ ଲୋକମାନଙ୍କୁ ସଚେତନ କରାଗଲା। ସବୁ ଲୋକମାନେ ବି ବହୁତ ସବୁ ଖୁସି ଅଛନ୍ତି ଏସବୁ।
ମୁଇଁ ଡମବାହାଲର, ମୋର୍ ନାଁ ଗୋକୁଲ କଛରିଆ। ତ ସରକାରର ପ୍ରୋଗ୍ରାମ୍ ଅଛେ ଏଠାନେ, ତ 7 ବଜେନୁ ଆମେ ଲୋକମାନେ ସମସ୍ତେ ଆସିକିରି ଜମିଛୁଁ ଏଠାନେ। ସରକାରୀ ଅଧିକାରୀ ଲୋକମାନଙ୍କର କାହାରି ନିହା ଏଠାନକେ ଦେଖା ନିହା ଦିଅନ୍, ଗୁଠେ ନିହା ଆସନ୍। ସବୁ ଲୋକମାନେ ଆମେ ଜମିଛୁଁ ଯାହା ଅଛୁଁ ପଞ୍ଚାୟତର। ବୋଲେ ଆମେ ଖରା ଦିନେ ଏଖେନ୍ ବହୁତ ଅସୁବିଧା ହଉଛେ, ଖରା ଥିବି ରହବା ଲାଗି ବେଶୀ ସମୟ ଯାକର। ବୁଢ଼ା ବୁଢ଼ୀ ଯାହା ଅଛନ୍ ସବୁ ଲୋକମାନେ ଜମିଛୁଁ, କିନ୍ତୁ ସରକାରୀ ଅଧିକାରୀ ଲୋକମାନେ ପହଞ୍ଚବା ଲାଗି ଲେଟ୍ କରିଲେନେ, ପହଞ୍ଚି ନି ପାରବାର୍। ହଁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.